ଅଗଷ୍ଟ 28 ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ପ୍ରଦାନ କରାଯିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ ମିଳିବ 5ଟି କିସ୍ତି। ବ୍ରାହ୍ମଣୀ ଓ ବୈତରଣୀରେ ଜାରି ରହିଛି ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ପ୍ରବାହିତ ଏହି ଦୁଇ ନଦୀ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଆଉ 4ରୁ 5 ଦିନ ଲାଗି ରହିବ ଜଳବନ୍ଦୀ ସ୍ଥିତି। ବର୍ଷା ହେଲେ ବନ୍ୟା ସ୍ଥିତି ବିଗିଡ଼ିବାର ଆଶଙ୍କା। ଯାଜପୁର ଦଶରଥପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟାଞ୍ଚଳ ପରିଦର୍ଶନ ସହିତ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ବୈତରଣୀ ଏବଂ ବ୍ରାହ୍ମଣୀର ବନ୍ୟାରେ ବେହାଲ ଯାଜପୁର। ଜଳବନ୍ଦୀ ଅନେକ ଗାଁ। ବନ୍ୟା ଘେରରେ 8ଟି ବ୍ଲକର 242ଟି ଗାଁ। ଲଗାଣ ବର୍ଷା ଏବଂ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ। ବାଲେଶ୍ୱର ମଥାନୀରେ ବି ବିପଦ ସଂକେତ ଟପିଲା ଜଳକା। ସେପଟେ ସତର୍କ ସଂକେତ ଉପରେ ବୁଢ଼ାବଳଙ୍ଗ। ଅବପାତରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର ଉତ୍ତର, ପଶ୍ଚିମ ଏବଂ ଉପକୂଳରେ 3 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରରେ ପ୍ରବଳ ବର୍ଷା ଯୋଗୁଁ ସହରରେ ଜଳବନ୍ଦୀ ସ୍ଥିତି। କେନ୍ଦୁଝରରେ ଲଗାଣ ବର୍ଷାରେ ଦବିଲା ରାସ୍ତା। ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। 3 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଆଶାୟୀ ଶିକ୍ଷକ ସଂଘ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତୁରନ୍ତ ପୂରଣ ସହିତ ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଏବଂ ନିୟମିତ ଭାବରେ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଁ ଦାବି। କିଛି ସମୟ ପରେ ଜାତୀୟ ସ୍ତରରେ ବିଜେପିରେ ବଡ଼ ପୁନର୍ଗଠନ ସମ୍ଭାବନା। ଦଳ ଭିତରେ ନୂତନ ଦାୟିତ୍ୱ ଏବଂ ପଦବୀ ବଣ୍ଟନ ନେଇ ଚର୍ଚ୍ଚା ଜୋର। ଜାତୀୟ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବାକୁ ଗୁରୁତ୍ୱ। 2029 ନିର୍ବାଚନ ପାଇଁ ନୂଆ ରଣନୀତି ପ୍ରସ୍ତୁତ ପାଇଁ ନିଆଯାଇପାରେ ପଦକ୍ଷେପ।